କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେନି, ବରଂ ସତ କହିଲେ ଭାଙ୍ଗିଯାଏ। କାହିଁକିନା ମିଛର ଆଶ୍ରା ସମସ୍ତେ ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ସାହସ ସମସ୍ତଙ୍କ ପାଖରେ ନଥାଏ। କେବଳ ସ୍ୱାର୍ଥପର ଲୋକମାନେ ହିଁ ଜାଣନ୍ତି କେତେବେଳେ ୟୁଜ୍ କରାଯାଇପାରିବ ଆଉ କେତେବେଳେ ଇଗ୍ନୋର କରାଯାଇପାରିବ। ଗୋଟିଏ ସେକେଣ୍ଡରେ ଏ ଦୁନିଆ ଏପଟ ସେପଟ ହୋଇଯାଇପାରେ। ଗୋଟିଏ ଶବ୍ଦରେ ବହୁତ ପୁରୁଣା ସମ୍ପର୍କ ଏପଟ ସେପଟ ହୋଇଯାଇପାରେ। ନିକିତିରେ ଗୋଟିଏ ଗ୍ରାମ ପାଇଁ ସୁନା ଏପଟ ସେପଟ ହୋଇଯାଇପାରେ। ଗୋଟିଏ ଶୂନ ପାଇଁ ସଂଖ୍ୟାର ମୂଲ୍ୟ ଏପଟ ସେପଟ ହୋଇଯାଇପାରେ। ସେଥିପାଇଁ ସବୁବେଳେ ଭାବିଚିନ୍ତି କୁହନ୍ତୁ। ତୁମର ପଦିଏ କଥାରେ କାହା ଜୀବନ ମଧ୍ୟ ଏପଟ ସେପଟ ହୋଇଯାଇପାରେ। ବନ୍ଧୁ, ଏକୁଟିଆ ବଞ୍ଚିବା ବି ଶିଖିଯାଅ। ଜୀବନର ସବୁ ମୋଡ଼ରେ ତୁମ ସାଥିରେ ଯେ କେହି ଥିବେ, ଏହାର କିଛି ମାନେ ନାହିଁ। ମୋହ ମାୟା ଟିକେ କମ୍ ରଖ, ଦେଖିବ ଅଧେ କଷ୍ଟ କମିଯିବ। ଏହି ମୋହ ମାୟା ନା ନିଶା ଠାରୁ ବି ବେଶୀ ଖରାପ। ଦୂରେଇ ଯାଅ ସେହି ପ୍ରେମ ଠାରୁ ଯିଏ ତୁମ ଭାବନାକୁ ବୁଝୁନାହିଁ, ଯିଏ ତୁମ ଭଲ ପାଇବାକୁ ବୁଝୁନାହିଁ। ତୁମର ତାଙ୍କ ପ୍ରତି ଥିବା ତ୍ୟାଗକୁ ଭୁଲିଯାଇ କେବଳ ତୁମେ କରିଥିବା ଭୁଲକୁ ମନେ ରଖୁଛି। କାରଣ ଏମାନେ ପ୍ରେମରେ କେବଳ ଅପସନ୍ ଖୋଜିଥାନ୍ତି। ବହୁତ ଭଲ ମିଳିଗଲେ ନା ଏମାନେ ଭଲକୁ ଅନାଦର କରିଥାନ୍ତି। ଏମାନେ ବା ତୁମ ପ୍ରେମକୁ କ'ଣ ବୁଝିବେ? ରାଶି, ପାଞ୍ଜି, ନକ୍ଷତ୍ର ସବୁ ମିଶିଲା ପରେ ମଧ୍ୟ ବିବାହ ତିଷ୍ଠେ ନାହିଁ। ସମ୍ପର୍କ ତିଷ୍ଠିବାକୁ ହେଲେ ଦୁଇଟି ମନ ମିଶିବା ଦରକାର, ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର, ଯୁକ୍ତି କମ୍ ବୁଝାମଣା ଅଧିକ ରହିବା ଦରକାର। ସତରେ ଜୀବନର ସେହି କ୍ଷଣ ଅନେକ କଷ୍ଟଦାୟକ, ଯେତେବେଳେ ମିଛ ସହିପାରୁନଥିବ କି ସତ କାହାକୁ କହିପାରୁନଥିବ। ପର କଥାରେ କେବେ ସମ୍ପର୍କ ଭାଙ୍ଗେନି। ଯଦି ସମ୍ପର୍କ ଅଗାଢ଼ ଭଲ ପାଇବା ଏବଂ ବିଶ୍ୱାସରେ ତିଆରି ହୋଇଥାଏ, ତେବେ କେହି ଭାଙ୍ଗିବାକୁ ଚେଷ୍ଟା କଲେ ନା ସମ୍ପର୍କ ଭାଙ୍ଗିବା ପରିବର୍ତ୍ତେ ଅଧିକ ମଜବୁତ ହୋଇଯାଇଥାଏ। ଚେହେରା ମଣିଷକୁ ବୋକା ବନେଇ ଦେଇପାରେ। କେହି ନିରୀହ ହୋଇ ଛଳନା କରେ ତ ଆଉ କେହି ଭଲ ହେବାର ଭଲ ଅଭିନୟ କରେ। ବନ୍ଧୁଗଣ, ଏଠି ବର୍ଷ ବର୍ଷର ସମ୍ପର୍କ ପରେ ମଧ୍ୟ ମଣିଷର ଅସଲ ଚରିତ୍ରଟା ଧରା ପଡ଼େ ନାହିଁ। ସେଥିପାଇଁ କାହାକୁ କେବଳ ଦେଖିକି ଭଲ କି ଖରାପ କିଛି ବି କହିବା ଭୁଲ। ପରିବର୍ତ୍ତନ ବିନା ପ୍ରଗତି ଅସମ୍ଭବ ଏବଂ ଯିଏ ନିଜ ଅଭ୍ୟାସ ଏବଂ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ ନାହିଁ, ସେ ଜୀବନରେ କିଛି ବି ହାସଲ କରିପାରିବ ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ଚରିତ୍ର ଏବଂ ସଂସ୍କାରକୁ ସଜାଡ଼ିବା ଅଧିକ ଜରୁରୀ ହୋଇଥାଏ। ବୟସ ଗଡ଼ିଗଲେ ସୁନ୍ଦରତା କେଉଁଠି ହଜିଯିବ, କିନ୍ତୁ ଚରିତ୍ର ଆଉ ସଂସ୍କାରରେ ଲାଗିଥିବା ଦାଗ ସାରା ଜୀବନ ପାଇଁ ସାଥିରେ ରହିବ। ଆଖୁ ମିଠା ଲାଗେ, କିନ୍ତୁ ସେଥିରେ ଫଳ ଫଳେନି। ଚନ୍ଦନର ମହକ ବହୁ ସୁଗନ୍ଧିତ, କିନ୍ତୁ ସେଥିରେ ଫୁଲ ଫୁଟେନି। ପଳାଶ ଫୁଲ ଦେଖିବାକୁ ସୁନ୍ଦର, କିନ୍ତୁ ତାର ମହକ ନାହିଁ। ସେହିପରି ତୁମେ ମଧ୍ୟ କିଛି ଦରକାରୀ ଗୁଣର ଅଧିକାରୀ। ସେଥିପାଇଁ ଅନ୍ୟ ସହ ନିଜକୁ ତୁଳନା କର ନାହିଁ। ସବୁ ଗୁଣ ସମସ୍ତଙ୍କ ସହ ରହିବା ସମ୍ଭବ ନୁହେଁ। ନିଜର ଦୁର୍ବଳତା ଏକ ଅଭିଶାପ ଭଳି, ଆଉ ଏଇ ଅଭିଶାପ ସେତେବେଳେ ଫଳିଥାଏ ଯେବେ ଆମେ ଆଉ କାହାକୁ ବିଶ୍ୱାସ କରି ନିଜର ସବୁ ଦୁର୍ବଳତାକୁ ଜଣେଇ ଦେଇଥାଏ। ସମ୍ପର୍କର ଏହି ମିଛ ଦୁନିଆ ଭିତରେ ସିଏ ସବୁବେଳେ ଏକୁଟିଆ ହୋଇ ରହିଯାଏ, ଯାହାର ହୃଦୟ ଆଉ ମୁହଁ ଦୁହେଁ ସବୁବେଳେ ସତ କହିଥାଏ। ଖୁସିର କାରଣ ଯାହା ବି ହୋଇଥାଉ, ତୁମେ ଅଧିକ ଖୁସି ଅଛ ଏକଥା କାହା ପାଖରେ ଦେଖେଇ ହୁଅ ନାହିଁ। କାରଣ ଲୋକ ଏଠି ସଜ ଫୁଟିଥିବା ଫୁଲକୁ ମଧ୍ୟ ହାତରେ ଦଳି ମକଚି ନଷ୍ଟ କରିଦେଇଥାନ୍ତି। କାହାର ଘୃଣା କେବଳ କଷ୍ଟ ଦେଇନଥାଏ। କାହାକୁ ସଚ୍ଚା ହୃଦୟରୁ ଭଲ ପାଇକି ବି ଦେଖ, ଜାଣିପାରିବ ପ୍ରକୃତ କଷ୍ଟ କେଉଁଥିରେ ଅଧିକ। ଜୀବନରେ ଭଲ ମଣିଷ ଖୋଜିବା ବନ୍ଦ କର। ଯଦି ପାରୁଛ ନିଜ ଦୃଷ୍ଟିକୋଣକୁ ଭଲ କରିଦିଅ, ଦେଖିବ ସମସ୍ତେ ଭଲ ଲାଗିବେ। ଆଉ ହୋଇପାରି ଆପଣଙ୍କୁ ପାଇଯାଇ କାହାର ଖୋଜିବା ସଫଳ ହୋଇଯିବ। କୌଣସି ବି ସ୍ୱପ୍ନ ଆପଣଙ୍କ ସାହସ ଠାରୁ ବଡ଼ ନୁହେଁ ଏବଂ ସିଏ ହାରିଥାଏ ଯିଏ ଲଢ଼ିବାକୁ ଡରିଥାଏ। କେହି ଅତି ଖୁସିରେ କାନ୍ଦୁଛି ତ କେହି ଅତି ଦୁଃଖରେ କାନ୍ଦୁଛି। ଅଜବ ବି ଏହି ଲୁହର ଧାର। କେହି ବିଶ୍ୱାସ ଜିତିବା ପାଇଁ କାନ୍ଦୁଛି ତ ଆଉ କେହି ବିଶ୍ୱାସ କରିକି କାନ୍ଦୁଛି। ବନ୍ଧୁଗଣ, ଜୀବନରେ ସମସ୍ତଙ୍କୁ ଖୁସି ଦରକାର। କାହାକୁ ଅଧିକ ସମୟ ପାଇଁ ଦରକାର ତ କାହାକୁ ସାରା ଜୀବନ ପାଇଁ ଦରକାର। ଯଦି ଆପଣ କିଛି ଦିନ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ ଇଚ୍ଛାକୁ ଭଲ ପାଆନ୍ତୁ। ଯଦି ଆପଣ କିଛି ସପ୍ତାହ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ ମିତ୍ରକୁ ଭଲ ପାଆନ୍ତୁ। ଯଦି ଆପଣଙ୍କୁ କିଛି ବର୍ଷ ପାଇଁ ଖୁସି ଦରକାର, ତେବେ ନିଜ ପରିବାରକୁ ଭଲ ପାଆନ୍ତୁ। କିନ୍ତୁ ଯଦି ଆପଣଙ୍କୁ ସାରା ଜୀବନ ଖୁସି ଦରକାର, ତେବେ ନିଜ କର୍ମକୁ ଆଉ କେବଳ ନିଜ କର୍ମକୁ ହିଁ ଭଲ ପାଆନ୍ତୁ। କାରଣ ଜୀବନରେ ନିଜ କର୍ମ ଆଧାରରେ ଆପଣ ଯେତେ ଉଚ୍ଚକୁ ଉଠିବେ, ଆପଣଙ୍କ ସମସ୍ତ ସମ୍ପର୍କୀୟ, ଆପଣଙ୍କ ସମସ୍ତ ପ୍ରିୟଜନ ସର୍ବଦା ଆପଣଙ୍କ ସହ ଭଲ ପାଇବା ରଖିବେ ଏବଂ ଆପଣଙ୍କ ସହ ଭଲ ପାଇବା ରହିଲେ ଆପଣ ଖୁସିରେ ରହିପାରିବେ। ଲୋକଙ୍କୁ ଏଥିରେ ଫରକ ପଡ଼େନି କି ଆପଣ କେତେ ଖୁସିରେ ଅଛନ୍ତି କି କେତେ ଦୁଃଖରେ ଅଛନ୍ତି। ସେମାନଙ୍କୁ ତ ବାସ୍ ଏତିକିରେ ଫରକ ପଡ଼େ କି ଆପଣଙ୍କ ପାଇଁ ସେମାନେ କେତେ ଖୁସି ବା ଦୁଃଖରେ ଅଛନ୍ତି। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତେବେ ଅନ୍ୟର ବଦଳିବାକୁ ଅପେକ୍ଷା କର ନାହିଁ, ବରଂ ନିଜେ ବଦଳିଯାଅ। ଭଗବାନ ଏହି ସଂସାରକୁ ସବୁ ଦେଲେ, ହେଲେ ଶାନ୍ତି ଦେଇପାରିଲେ ନାହିଁ। କାରଣ ବି ଏହି ମଣିଷ, ଯାହା ପାଖରେ ଧୈର୍ଯ୍ୟ ନାହିଁ। ଜୀବନରେ ତୁମେ ଯେତେ ସଚ୍ଚା ଏବଂ ପରିଷ୍କାର ହୃଦୟ ରଖିବ, ତୁମ ସମ୍ପର୍କୀୟ ମଧ୍ୟ ସେତେ କମ୍ ରହିବ। କିଛି ମଣିଷ ଭବିଷ୍ୟତର ଚିନ୍ତା ପାଇଁ ଶୋଇପାରନ୍ତିନି, ନହେଲେ କାହା ଧୋକା ପାଇଁ ଚିନ୍ତାରେ ଶୋଇପାରନ୍ତିନି। ସେଥିପାଇଁ ତ ମୁଁ କୁହେ, ରାତିରେ ନ ଶୋଉଥିବା ମଣିଷ ସମସ୍ତେ ପ୍ରେମୀ ନୁହନ୍ତି। ଏହି ପୁରା ସଂସାରରେ କେବଳ ଏକମାତ୍ର ପ୍ରାଣୀ ହେଉଛି ମଣିଷ, ଯାହାର ବିଷ ତାର ଦାନ୍ତରେ ନୁହେଁ, ବରଂ ତାର କଥାରେ ଅଛି। ଏମିତି ବିଷ ଯାହା ଧୀରେ ଧୀରେ ମଣିଷକୁ ଭିତରୁ ମାରି ଦେଇଥାଏ। ମାଗଣାରେ କେବଳ ଉପଦେଶ ମିଳିଥାଏ, ସାହାଯ୍ୟ ନୁହେଁ। ଆଉ ସେହି ଉପଦେଶ ବି ତାଙ୍କ ବିଚାର ହିସାବରେ ମିଳିଥାଏ, ପ୍ରାୟତଃ ସାହାଯ୍ୟ ଉଦ୍ଦେଶ୍ୟରେ ନୁହେଁ। ମୁଁ ଫଳକୁ ଦେଖି ମଣିଷଙ୍କୁ ଚିହ୍ନିଲି। ଯେଉଁ ଫଳ ଅଧିକ ମିଠା ହୋଇଥାଏ, ସେ ଭିତରୁ ସେତିକି ସଢ଼ି ଯାଇଥାଏ। ଦିନେ ସୁନା ଆଉ ଲୁହା ଭିତରେ ଆଲୋଚନା ଚାଲିଥାଏ। ସୁନା ପଚାରିଲା, ତତେ ବି ବାଡ଼େଇକି ଚେପା କରାଯାଏ ଆଉ ମୋତେ ବି ବାଡ଼େଇକି ଚେପା କରାଯାଏ, ତେବେ ତୁ ଏତେ ଜୋରରେ ଚିତ୍କାର କରୁ କାହିଁକି? ଲୁହା କହିଲା, ତତେ ମଧ୍ୟ ଲୁହାର ଆଘାତ କରାଯାଏ ଏବଂ ମୋତେ ମଧ୍ୟ ଲୁହାରେ ଆଘାତ କରାଯାଏ। ସେଥିପାଇଁ ଯେବେ ନିଜର କେହି ଆଘାତ କରେ ନା, ସେତେବେଳେ ବହୁତ ଯନ୍ତ୍ରଣା ହୋଇଥାଏ। ମଣିଷ ନ ଚାହିଁକି ମଧ୍ୟ ତାର ଚିତ୍କାର ବାହାରି ଯାଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।